କଳା ସଂସ୍କୃତି ସଂଘ ପକ୍ଷରୁ ଲୋକଦଳ ଚୟନ। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ କଲ୍ୟାଣମୂଳକ ତଥା ହିତକାରୀ ଯୋଜନାଗୁଡ଼ିକ ତୃଣମୂଳ ସ୍ତରରେ କିଭଳି ଗାଁ ଗାଁରେ ପହଞ୍ଚି ପାରିବ ଏବଂ ଲୋକେ ଏହାର ପ୍ରକୃତ ଲାଭ ପାଇପାରିବେ, ସେ ନେଇ ବର୍ତ୍ତମାନ ସାଂସ୍କୃତିକ ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାମରାଠାରେ ବ୍ଲକ କଳା ସଂସ୍କୃତି ସଂଘ ଆନୁକୂଲ୍ୟରେ ଲୋକଦଳ ଚୟନ କରାଯାଇଥିଲା। ଏଥିପାଇଁ ସଭାପତି ଦାୟିତ୍ୱରେ ଥିବା ବାମରା ବିଡିଓ ପୁଷ୍ପକ ପ୍ରଧାନଙ୍କର ସଂଯୋଜନାରେ ସଂଘର ଉପସଭାପତି ତଥା ବିଶିଷ୍ଟ କଣ୍ଠଶିଳ୍ପୀ ପଙ୍କଜ ଜୟପୁରିଆଙ୍କର ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକର ମୋଟ 40ଟି ଗୋଟି ଦଳ ଏଥିରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 800 ଜଣ କଳାକାର ସାମିଲ ହୋଇଥିବା ବେଳେ ଏଥିରେ କୃଷ୍ଣ ଗୁରୁ ସଞ୍ଚାର ଏବଂ ତାଙ୍କ ସହିତ ସମ୍ପ୍ରଦାୟ ସଂକୀର୍ତ୍ତନ, ପାଲା, ଦାସକାଠିଆ, ନାଟକ, ସଙ୍ଗୀତ, ଆଦିବାସୀ କିଷାନ ନୃତ୍ୟ, ଆଦିବାସୀ ଉରାମ ନୃତ୍ୟ, ସମ୍ବଲପୁରୀ ଲୋକ ସଙ୍ଗୀତ, ନୃତ୍ୟ ଆଦି ସ୍ଥାନ ପାଇଥିଲା। ଉପସ୍ଥିତ କଳାକାରମାନେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ମମତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ମଧୁବାବୁ ପେନ୍ସନ, ହରିଶ୍ଚନ୍ଦ୍ର ଆମ ହସ୍ପିଟାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆମ ଓଡ଼ିଶା, ନବୀନ ଓଡ଼ିଶା, ପାଞ୍ଚଟି ହାଇସ୍କୁଲ ଏବଂ ମିଶନ ଶକ୍ତି, ଫସଲ ବୀମା, ଋଣ ସୁଧ ରିହାତି, ଏହାକୁ ନେଇ 11 ଗୋଟି ଯୋଜନା ବିଷୟରେ ଆଧାରିତ ନିଜ ନିଜ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଉତ୍କୃଷ୍ଟ କଳା କୌଶଳ ପ୍ରଦର୍ଶନ କରିଥିଲେ। ବିଚାରକ ମଣ୍ଡଳୀରେ ପଙ୍କଜ ଜୟପୁରିଆ, ସମ୍ପାଦକ ଚନ୍ଦ୍ରଜିତ ଗୋପାଳ, ମୁରଲୀଧର ନାୟକ, ବିଏସ୍ଏସ୍ ସତ୍ୟବ୍ରତ ପାଢ଼ୀ ଉପସ୍ଥିତ ରହି ଲୋକଦଳ ଚୟନ କରିଥିଲେ। ସଂଘର ସଭ୍ୟ ତରୁଲତା କୁମୁରା ଏବଂ ପ୍ରତିମା ପଟେଲ, ବରିଷ୍ଠ କଳାକାର ଖତୁନାଥ ପିଙ୍ଗ ଏବଂ ତାଙ୍କ ସହିତ ତହସିଲ ଟପ୍ପୋ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଚୟନ ହୋଇଥିବା ଲୋକଦଳ ପରିବର୍ତ୍ତେ ପର୍ଯ୍ୟାୟରେ ଗାଁ ଗାଁକୁ ଯାଇ ଲୋକକଳା ମାଧ୍ୟମରେ ସରକାରୀ ଯୋଜନା ଜନସଚେତନତା ସୃଷ୍ଟି କରିବାରେ ଏମାନେ ସାହାଯ୍ୟ କରିବା ସହିତ ସଂଘ ପକ୍ଷରୁ କୁହାଯାଇଛି।
ନମସ୍କାର, ମୁଇଁ ପଙ୍କଜ କୁମାର ଜୟପୁରିଆ, ଆମର ଉପସଭାପତି ବ୍ଲକ ଲୋକକଳା ସଂଘର ବାମରା, ବିକେଏସ୍ଏସ୍ ବାମରାର ମୁଇଁ ଭାଇସ୍ ପ୍ରେସିଡେଣ୍ଟ। ଇଏ ଅଛନ୍ ଆମର ସେକ୍ରେଟାରୀ ଅଛନ୍ ଜିତୁ ଭାଇ। ସରକାରଙ୍କର ଯେନ୍ 11ଟା ଯୋଜନା ଅଛି, ବିଭିନ୍ନ ସମ୍ପର୍କିତ ଯେନ୍ ଜନସଚେତନ ମାଧ୍ୟମରେ କଳାକାରମାନଙ୍କୁ ସରକାର ଆଜ ହେତେଇଛନ୍, ମନେ ପକେଇଛନ୍, ଆଉ ସେ ଯୋଜନା ଉପରେ ଆଜ ଅଡ଼ିସନ୍ ଅଛେ। ଆଜ ପରେ 30 ତାରିଖ ଭିତରେ ସରକାରଙ୍କର ଯେନ୍ ଯୋଜନା ମାନେ ଅଛି, ସେସବୁ ପ୍ରଦର୍ଶିତ ହେବା, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ୱାର୍ଡରେ ହେବା। ସେଥିଲାଗି ଆମେ ଏଇଟା ଏକତ୍ରିତ ହେଇଛୁ ଆଉ କାର୍ଯ୍ୟକ୍ରମଟା ବହୁତ ସୁରୁଖୁରୁରେ ବର୍ତ୍ତମାନ ତକ ଚାଲିଛି। ଧନ୍ୟବାଦ, ନମସ୍କାର।
Bureau report, ground news 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।